ପ୍ରାଚୀନ ଶୈବପୀଠ ଶ୍ରୀ କୋଶଳେଶ୍ୱର ମନ୍ଦିରର ଉନ୍ନତି ଲାଗି କମିଟି ଗଠନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଶ୍ରୀ ଶ୍ରୀ ବାବା କୋଶଳେଶ୍ୱର ଶୈବପୀଠ ବୈଦ୍ୟନାଥ ମନ୍ଦିର ପ୍ରାଙ୍ଗଣରେ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ଦେବୋତ୍ତର କମିଟି ଅଧ୍ୟକ୍ଷ ଜିଲ୍ଲା ଦୌରାଜଜ ଶ୍ରୀଯୁକ୍ତ ଧନୁର୍ଦ୍ଧର ସେନାପତି, ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ପରାମର୍ଶକ୍ରମେ ଏହି ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ମନ୍ଦିର କମିଟି ସଭାପତି ସୋନପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ କୁମାର ସାହୁଙ୍କ ସଭାପତିତ୍ୱରେ ସୁବର୍ଣ୍ଣପୁର ଦେବୋତ୍ତର କମିଟି ବରିଷ୍ଠ ସଦସ୍ୟ ବୈକୁଣ୍ଠନାଥ ଶତପଥୀ ଓ ଲଡୁକିଶୋର ମଲ୍ଲିକଙ୍କ ସହ ଗ୍ରାମ ତଥା ପଡ଼ୋଶୀ ଗ୍ରାମର ପ୍ରାୟ 43 ଜଣ ସଦସ୍ୟଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ସଦସ୍ୟମାନଙ୍କ ମଧ୍ୟରୁ 7 ଜଣ ସଦସ୍ୟଙ୍କୁ ନେଇ ଏକ ଉପକମିଟି ଗଠନ କରାଗଲା। ଏହି ସମସ୍ତ ସଦସ୍ୟ ଏବଂ ପରିଚାଳନା କମିଟିର ସଦସ୍ୟମାନଙ୍କ ଆଲୋଚନାରେ ମନ୍ଦିର ପରିଚାଳନା ପାଇଁ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଗଲା। ବାବାଙ୍କ ଅଧୀନରେ ଥିବା 62 ଏକର ଜମିରୁ ମାତ୍ର 5 ଲକ୍ଷ ଟଙ୍କା କର ଆସୁଥିବାରୁ ସମସ୍ତ ସଦସ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବର୍ଷକ 14 ଲକ୍ଷ ଟଙ୍କାର ଲଗାଇବା ପାଇଁ ପ୍ରସ୍ତାବ ହୋଇଥିଲା। ଠାକୁରଙ୍କର ଭୋଗ ପାଇଁ ଦିନକ 25 ଟଙ୍କା ଦେବୋତ୍ତର କମିଟିରୁ ମିଳୁଥିବା ବେଳେ ଏଥିରେ 800 ଟଙ୍କା ଖର୍ଚ୍ଚ ହେଉଛି। ଆଗରୁ ଏହିସବୁ ଖର୍ଚ୍ଚ ଉକ୍ତ ଜମିରୁ ପରିଚାଳନା ହେଉଥିଲା। ବର୍ତ୍ତମାନ ଯେହେତୁ ସେହି ଜମିର ଆୟ ଦେବୋତ୍ତର ବିଭାଗକୁ ଦିଆଯାଇଛି, ତେଣୁ 25 ଟଙ୍କା ବଦଳରେ 800 ଟଙ୍କା ଦେବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ବାବାଙ୍କ ମନ୍ଦିରରେ ବିଭିନ୍ନ ଉତ୍ସବ ପାଳନ ହେଉଥିଲେ ମଧ୍ୟ କେବଳ ଶୀତଳ ଷଷ୍ଠୀକୁ ମାତ୍ର 35,000 ଟଙ୍କା ମିଳୁଛି। ଶିବରାତ୍ରି, ଦୋଳ ପୂର୍ଣ୍ଣିମା, କଳାସୀ ମହୋତ୍ସବ ପାଇଁ କିଛି ଅନୁଦାନ ମିଳିବା ପାଇଁ ପ୍ରସ୍ତାବ ରଖାଗଲା। ଦୀର୍ଘ ବର୍ଷରୁ ନଦୀ ଗର୍ଭରେ ବାବାଙ୍କ ମନ୍ଦିର ଲୀନ ହେବାରେ ଲାଗିଛି। ଏ ମନ୍ଦିରର ସୁରକ୍ଷା ପାଇଁ ଏକ ପାଚେରୀ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ମନ୍ଦିରକୁ ଯିବା ଆସିବା କରିବା ପାଇଁ ରାସ୍ତାରୁ ଜବରଦଖଲ ହଟାଇ ପ୍ରଶସ୍ତ ରାସ୍ତା କରିବା ପାଇଁ, ମନ୍ଦିର ସାମ୍ନାରେ ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ କେତୋଟି ଦୋକାନ ଗୃହ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ମନ୍ଦିରରେ ହେଉଥିବା ଜଳଶୟୀ ଜପ, ବିବାହ, ବିଭିନ୍ନ ପୂଜାରୁ କିଛି ଅନୁଦାନ ସଂଗ୍ରହ କରିବା ପାଇଁ ଏବଂ ଏକ ଦାନ ବାକ୍ସ ରଖିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ମନ୍ଦିର ପରିବେଶ ସ୍ୱଚ୍ଛ ଓ ପରିଷ୍କାର ରଖିବା ପାଇଁ ଦୁଇ ଜଣ ଲୋକ ନିଯୁକ୍ତି କରିବା ପାଇଁ ପ୍ରସ୍ତାବ ହୋଇଛି। ଦରମା ସଂଗୃହୀତ ପଇସାରୁ ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ହୋଇଛି। ଭକ୍ତ ପର୍ଯ୍ୟଟକଙ୍କ ଗମନାଗମନ ଲାଗି ଏହି ମନ୍ଦିରରୁ ଅଙ୍ଗନଦୀ ଧଉରା ଖମନ ଯାଏଁ ଏକ ପ୍ରଶସ୍ତ ରାସ୍ତା ନିର୍ମାଣ କାର୍ଯ୍ୟକୁ ଶୀଘ୍ର ଆରମ୍ଭ ପାଇଁ ଆଲୋଚନା ହୋଇଥିଲା। ପରିଶେଷରେ ଉପରୋକ୍ତ ବିଷୟବସ୍ତୁକୁ ଜିଲ୍ଲା ଜଜ୍, ଜିଲ୍ଲାପାଳ, ଦେବୋତ୍ତର ଅଧିକାରୀଙ୍କୁ ଜଣାଇ ଶୀଘ୍ର କାର୍ଯ୍ୟ କରିବା ପାଇଁ କମିଟିର ଚେୟାରମ୍ୟାନ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବର୍ଣ୍ଣପୁରଙ୍କୁ ଅନୁରୋଧ କରାଯାଇ ସଭାକୁ ସାଙ୍ଗ କରାଯାଇଛି। ନୂତନ କୋର୍ କମିଟିର ସଦସ୍ୟ ଭାବରେ ରାଜୀବ ଲୋଚନ ପୁରୋହିତ ସଭାପତି, ବାଳମୁକୁନ୍ଦ ପୁରୋହିତ କୋଷାଧ୍ୟକ୍ଷ, ଘନଶ୍ୟାମ ମେହେର ସମ୍ପାଦକ, ବିରଞ୍ଚି ସାହୁ, ଅର୍ଜୁନ ନାୟକ, ହିମାଂଶୁ ନାୟକ, କୃଷ୍ଣଚନ୍ଦ୍ର ମେହେରଙ୍କୁ ସଦସ୍ୟ ଭାବରେ ମନୋନୀତ କରାଯାଇଛି। ଏହି ବୈଠକରେ ସୋନପୁର ବ୍ଲକ ଏଇ ବିବେକ ପଣ୍ଡା, ମନୋରଞ୍ଜନ ତ୍ରିପାଠୀ, ପରଶୁରାମ ବଡ଼ମାଳି, ଭିକାରୀ ଝାଙ୍କର, ଜଗା ବଡ଼ମାଳି, ଆଦିତ୍ୟ ପାଢ଼ୀ, ଆସ୍ତିକ ବଡ଼ମାଳି, ଭୁବନେଶ୍ୱର ବଡ଼ମାଳି, ବିରଞ୍ଚି ସାହୁ, ରାଜୀବ ପୁରୋହିତଙ୍କ ସମେତ 40ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦେଇ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।